ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବାର୍ ଆସୋସିଏସନ ପକ୍ଷରୁ ଓକିଲଙ୍କୁ ମରଣାତ୍ମକ ଆକ୍ରମଣ ପ୍ରତିବାଦରେ ପୋଲିସର ନିଷ୍କ୍ରିୟତାକୁ ନେଇ ଏକ ପ୍ରେସମିଟ୍ ପୁରୁଣା କୋର୍ଟ ପରିସରରେ ଅନୁଷ୍ଠିତ ହୋଇଥିଲା। ଓକିଲ ସଂଘ ସଭାପତି ଧର୍ମାନନ୍ଦ ମଲ୍ଲିକଙ୍କ ନେତୃତ୍ୱରେ ଆୟୋଜିତ ପ୍ରେସମିଟ୍ରେ ବାର୍ ଆସୋସିଏସନର ସଦସ୍ୟମାନେ ଉପସ୍ଥିତ ହୋଇଥିଲେ। ଗତ ମାସ 28 ତାରିଖ ଦିନ କିଛି ଅସାମାଜିକ ଯୁବକ ଓକିଲ ସଂଘର ସଦସ୍ୟ ଶଶରଞ୍ଜନ ମହାନ୍ତିଙ୍କୁ ଏକ ରେଷ୍ଟୁରାଣ୍ଟରେ ମରଣାତ୍ମକ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ସ୍ଥାନୀୟ ହସ୍ପିଟାଲ ଏବଂ ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେ ଏବେ ଆଇସିୟୁରେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ତେବେ ଓକିଲଙ୍କ ପ୍ରତି ହୋଇଥିବା ଆକ୍ରମଣକୁ ନେଇ ସ୍ଥାନୀୟ ପୋଲିସ କୌଣସି ପଦକ୍ଷେପ ନ ନେବା ଓକିଲ ସଂଘ ପକ୍ଷରୁ ଅଭିଯୋଗ ହୋଇଛି, ଯାହାକୁ ନେଇ ଆସନ୍ତାକାଲି ଅର୍ଥାତ୍ 13 ତାରିଖ ଦିନ କାମାକ୍ଷାନଗର ବନ୍ଦ କରିବାକୁ ଓକିଲ ସଂଘ ଡାକରା ଦେଇଛି। 13 ତାରିଖ ଦିନ ସକାଳ 7ଟାରୁ ସମସ୍ତ ଦୋକାନ ବଜାର, ଗାଡ଼ି ମୋଟର ସହ ସମସ୍ତ ସରକାରୀ କାର୍ଯ୍ୟାଳୟଗୁଡ଼ିକ ବନ୍ଦ ରହିବ ବୋଲି ସଂଘ ନିଷ୍ପତ୍ତି ନେଇଛି। ଏହା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନେଲେ ଆଗାମୀ ଦିନରେ ପରିସ୍ଥିତି ଭୟଙ୍କର ହେବ ବୋଲି ଓକିଲ ସଂଘ ଚେତାବନୀ ଦେଇଛନ୍ତି।
ଲୋକ ବର୍ତ୍ତମାନ ଅସୁରକ୍ଷିତ ମନେ କଲେଣି ଏବଂ ତାର ଶିକାର ହେଲା ଆମର ଜଣେ କର୍ତ୍ତବ୍ୟରତ ଓକିଲ। ଆପଣମାନେ ଜାଗ୍ରତ ପ୍ରହରୀ, ଆପଣ ଆମ ସାଙ୍ଗରେ ରହିବେ। ଆପଣଙ୍କର ସିନସିୟର କୋଅପରେସନ୍ ଆମର ଦରକାର। ଆକୁ ପ୍ରୋପାଗଣ୍ଡା କରି ସ୍ତମ୍ଭ ହିସାବରେ ଆପଣମାନେ ଆମ ସାଙ୍ଗରେ ରହିବେ ଏବଂ ଆମେ ଏଇ ଆଣ୍ଟି ସୋସିଆଲ ଆକ୍ଟିଭିଟିକୁ କେମିତି ଦୂର କରିବା, ଅନ୍ୟାନ୍ୟ ଦୋକାନ ବଜାର, ବାଣିଜ୍ୟିକ ଅନୁଷ୍ଠାନ, ଗାଡ଼ି ମଟର ସବୁ ବନ୍ଦ କରିବା ପାଇଁ ଆମର ଗୋଟେ ପ୍ରପୋଜାଲ ଅଛି। କାଲି ଆମେ ତାର ଅପଡେଟ୍ ଆପଣଙ୍କୁ ଦେବୁ। କ୍ରିୟାନୁଷ୍ଠାନ କମିଟି ବସିଲା ପରେ। ଆପଣମାନେ ଆମର ଅଂଶ ବିଶେଷ, ଆମର ଭାଇ, ଆମକୁ ସାହାଯ୍ୟ ସହଯୋଗ ଦରକାର।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ପ୍ରତାପ କୁମାର ସାହୁଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।